ନମସ୍କାର, welcome to Life of Sai vlog. ଆଜି ଆପଣମାନେ ଭ୍ଲଗ୍ରେ ମାଛ କିପରି କାଟିବା ଠାରୁ, ଆପଣମାନେ ମାଛ ଆଣିଲା ମାର୍କେଟରେ କାଟିକି ଆଣୁଥିବେ, ତ ସେଇ ପ୍ରୋସେସ୍ରେ ଘରେ କିପରି କଟା ହେଉଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମାଛ କେମିତି କଟା ହେଉଛି, ତା କାତି ଛଡ଼ିଆ ହେଉଛି, ତା ପିତ୍ତ ବାହାରୁଛି, ନିଟ୍ ଆଣ୍ଡ କ୍ଲିନ୍ କିପରି ସଫା କରାହେଉଛି ମାଛକୁ, ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ବନ୍ୟା ପରେ ଯେଉଁ କାର୍ଯ୍ୟରୁ ହେଉ କି ନଈରୁ ହେଉ, ବେଶୀକରି ମାଛ ଧରା ପଡ଼ୁଛନ୍ତି, ମାଛ ଧରା ହେଉଛି। ତ ଆମର ମାଛ କିଣା ହେଇକି ଆସିଥିଲା, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରୁଛି କିପରି କଟା ହେଉଛି। ଆପଣମାନେ ଭ୍ଲଗ୍ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ମୋ ମନ ବହୁତ ଦୁଃଖ ହେଉଛି। ଆପଣମାନେ ଭ୍ଲଗ୍ଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଭଲସେ ଦେଖିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଟିକେ ବି ସ୍କିପ୍ କରିବେନି, ଏଥିରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଚାଲନ୍ତୁ।
भूल तो हो गई जो के सुखी ହାତଟା ଛାଡ଼ି ଦୁଇଟା ଛଡ଼େଇ ସାରିଲ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମାଇ ନ୍ୟୁ ଚ୍ୟାନେଲ୍। ତ ଆଜି ମୁଁ ଦେଖେଇଲି, ଆପଣ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ please like, share, subscribe my new channel. ମୁଁ ଏଠି ରହିଯାଉଛି।